ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ୬୯ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ୬୯ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସନାତନ ମଲ୍ଲିକ ଯୋଗଦେଇ ପୁରାତନ ଛାତ୍ର ସଂଘ, ମୋ ବିଦ୍ୟାଳୟ କମିଟି ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମିତ ପ୍ରାର୍ଥନା ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହୋଇ ସମାଜର ସେବାରେ ନିଜକୁ ସମର୍ପିତ କରିବା ସହିତ ନିଜ ମାତୃଭାଷା ଓ ମାତୃଭୂମିକୁ ଭଲ ପାଇବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଆ ଅସ୍ମିତାର କଥା କହିବା ସହିତ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ସହିତ ମହିମା ଧର୍ମ, ମହିମା ମାଟିକୁ ତାଙ୍କର ଭଲ ପାଇବା କଥା କହିଥିଲେ। ପୁରାତନ ଛାତ୍ର ସଂଘ ସଭାନେତ୍ରୀ ମନୋଜ ମଞ୍ଜରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ମଙ୍ଗୁଳିଚରଣ ବିଶ୍ୱାଳ ଯୋଗଦେଇ ଏହି ଅନୁଷ୍ଠାନକୁ ଗଠନ କରିବାରେ ଯେ ମହାନୁଭବମାନଙ୍କର ଯୋଗଦାନରେ ବିଦ୍ୟାଳୟ ଗଢ଼ି ଉଠିଥିଲା, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଶକ୍ତି ଟିଭି ପୂର୍ବ ଓଡ଼ିଶା ମୁଖ୍ୟ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବିତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ର କମିଟି ସଭ୍ୟ ଆନନ୍ଦ ଚନ୍ଦ୍ର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଉତ୍ତମ କୁମାର ସାମନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂଘ ସମ୍ପାଦିକା ନିହାରବାଳା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ସଂଘ ସଭ୍ୟ ରଞ୍ଜନ କୁମାର ନାୟକ, ହିମାଂଶୁ ଭୂଷଣ ନାୟକ, ପ୍ରଫୁଲ୍ଲ କୁମାର ରାଉତ, ଦୁର୍ଯ୍ୟୋଧନ ବେହେରା, ଗୌତମ ପ୍ରଧାନ, ଆଲୋକ ରଞ୍ଜନ ରାଉତ, ଅମ୍ବିକା ପ୍ରସାଦ ମିଶ୍ର, ବିଷ୍ଣୁଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ତନୁଶ୍ରୀ ମିଶ୍ର, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଯୋରନ୍ଦା। ବହୁତ ଭଲ ଲାଗିଲା, କାହିଁକି ନା ଆମେ ଆଗରୁ ବି ସାର୍ଙ୍କର ନାଁ ବହୁତ ଶୁଣିଥିଲୁ। ତେଣୁ ତାଙ୍କୁ ମୁଖ୍ୟ ଅତିଥି ରୂପରେ ପାଇକିରି ଆମେ ବହୁତ ଖୁସି ହେଲୁ।
ଛାତ୍ରଛାତ୍ରୀମାନେ କ'ଣ ଆପଣଙ୍କର ରହିବା?
ଛାତ୍ରଛାତ୍ରୀ ମାନଙ୍କର ଗୋଟିଏ ମାତ୍ର ମୁଁ ତାଙ୍କୁ ସୂଚନା ଦେବି ଯେ ପିଲାମାନେ ପରିଶ୍ରମ କରିବେ, ବର୍ଷ ଆରମ୍ଭରୁ ପରିଶ୍ରମ କରିବେ, ଯାହାଫଳରେ କି ନିଜର ସୁନାମ ସହିତ ଆମ ବିଦ୍ୟାଳୟର ସୁନାମକୁ ମଧ୍ୟ ବଜାୟ ରଖିପାରିବେ।
ଆରତୀ ନାୟକ, ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ୯୯ତମ ପ୍ରତିଷ୍ଠା ଦିବସ ଯୋଗଦାନ ଦେଇଥିଲେ ଭାବେ ଆଜି କାର୍ଯ୍ୟକ୍ରମ?
ନିହାତି ଭାବରେ ଆଜି ବହୁତ ଗୋଟେ ମୂଲ୍ୟବାନ ଦିନ। ପୁରାତନ ଛାତ୍ର ସଂସଦର ସମସ୍ତ ମେମ୍ବର ମାନେ ଏକାଠି ହୋଇ ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପୁରାତନ ଛାତ୍ର ସଂସଦର ଯୋଉ ଆଜି ଆମର ଏଇ ଯୋଉ ଦେଖୁଛେ ସଭାଗୃହ, ଆଜି ପ୍ରତିଷ୍ଠା ହେଲା ଆମର ପ୍ରେୟାର ହଲ୍ ଏବଂ ତାଙ୍କର ବହୁତ ଅବଦାନ ଅଛି। ଏ ପିଲାମାନେ କେମିତି ଯୋଉମାନେ ସବୁ ଏନକରେଜ କରିବା ପାଇଁ ଯେ ଭଲ ପାଠ ପଢୁଛନ୍ତି, ଗୀତ, ନାଚ, ଡ୍ୟାନ୍ସ, ଖେଳ ସବୁଥିରେ ଯେ ବି ଟପ୍ ରହୁଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆଜି ସମସ୍ତଙ୍କୁ ପ୍ରାଇଜ ଦିଆଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସ୍ୱାଗତ କାର୍ଯ୍ୟକ୍ରମ ମଧ୍ୟ। ନମସ୍କାର।
ମୋ ନାଁ ହେଉଛି ସୋନାଲି ନାୟକ। ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋରନ୍ଦାର ଜଣେ ଛାତ୍ରୀ। ମୁଁ ଏଇ ଦଶମ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 494 ମାର୍କ ରଖିକି ସଫଳତା ହାସଲ କରିଛି, 82.33% ରଖିକି, ଯେଉଁଟାକି ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣା ପାଇ ଓ ମୋ ପିତା ମାତା ଓ ମାନଙ୍କର ପ୍ରେରଣା ପାଇ ଓ ମୋର ପରିଶ୍ରମ ଯୋଗୁଁ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ମୁଁ ସନାତନ ମଲ୍ଲିକ। ମୁଁ ପୂର୍ବତନ ଜିଲ୍ଲାପାଳ ବାଲେଶ୍ୱର ଏବଂ ପୂର୍ବତନ ଅଧ୍ୟାପକ ମଧ୍ୟ ଏ ମହିମା ବିଦ୍ୟାଳୟ ଯୋରନ୍ଦାର ଇଂରାଜୀ ଅଧ୍ୟାପକ ଥିଲି। ଆଉ ଏଇଠିକି ଆସିଛି ଗୋଟେ ଚିଫ୍ ଗେଷ୍ଟ ହେଇକିରି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 69th foundation day ପାଇଁ।
ତ କ'ଣ କହିବେ ଆଜ୍ଞା, ଏଠି ଛାତ୍ର, ତାପରେ ଆପଣଙ୍କର ଏଠି ଥିଲେ ଅଧ୍ୟାପକ ଥିଲେ, ତାପରେ ଏଠି ଯାଇକି ବନ୍ଦରେ ଥିଲେ, ଜିଲ୍ଲାପାଳ ହେଇକି ଆସିଲେ, ବର୍ତ୍ତମାନ ଆଜି ମୁଖ୍ୟ ଅତିଥି ଆସିଲେ, କ'ଣ କହିବେ?
ଯୋରନ୍ଦା ମୋର ଅତି ପ୍ରିୟ ଜାଗା ଏବଂ ମୁଁ ଏଇ ଅଞ୍ଚଳର ଛାତ୍ର, ଏଇ ଅଞ୍ଚଳର ଲୋକ, ଏଇ ଅଞ୍ଚଳରେ ମୁଁ ପ୍ରଶାସକ ଥିଲି, ଏଇ ଅଞ୍ଚଳରେ ଅଧ୍ୟାପନା କାର୍ଯ୍ୟ କରିଥିଲି। ତେଣୁ ଲୋକ ରହୁଛି, ତାକୁ କେମିତି ସେବା କରାଯିବ, ସେଇଥିପାଇଁ ଏଜୁକେସନର ଲକ୍ଷ୍ୟ ଉଦ୍ଦିଷ୍ଟ।
ଲମ୍ବୋଦର ପରିଡ଼ା, ଦଧିଶିଖା, ଯୋରନ୍ଦା ହାଇସ୍କୁଲର।
ଆଉ ଆଜି ମାହୋଲ କେମିତି ଅଛି, ଆପଣଙ୍କୁ କେମିତି ଖୁସି ଲାଗୁଛି?
ଅତ୍ୟଧିକ ଆନନ୍ଦର ବିଷୟ। ଏଇ ବିଦ୍ୟାଳୟ ଆମେ ପଢ଼ିଥିଲୁ। ଏଇ ଯୋଉ ୬୯ତମ ବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, ଏହାର ଅବସରରେ ନିଜକୁ ଧନ୍ୟ ମନେ କରୁଛୁ ଯେ ବିଦ୍ୟାଳୟ ଆମକୁ ପେନ୍ ଶିଖେଇଛି, କଲମ ଧରେଇଛି। ଆଜି ଆମ ଜୀବନ ଶେଷ ଅବସ୍ଥାରେ।
ଛୋଟ ପିଲାଙ୍କୁ ବାର୍ତ୍ତା କଣ ଦେବେ?
ଆମେ ଏ କହିବୁ, ଏ ଉଜ୍ଜଳ ଭବିଷ୍ୟତ ଆସନ୍ତା ଦିନରେ ଉଜ୍ଜଳମୟ ହେଉ, ଏହା ଆମ ଆଶା ଓ କାମନା।
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, BE news Odisha.